ଫାଇନାଲି ଆମ ଡିଜେ ଲାଷ୍ଟରୁ ଏତେ ଗଡ଼ତଡ଼ କରିକି ଇଏ ଲଗେଇଲା। ଏବେ ଡିଜେ। ଏପଟେ ପ୍ୟାରା ଆମର ହିସାବ କରୁଛି ବସିକି, ତାଙ୍କର ସେଠି ଭୋଜି ଚାଲିଛି। ତ ଆମର ସେଠି ମିଟିଂ ଚାଲିଛି, ମିଟିଂ କ'ଣ ସ୍ପିଚ୍ ଚାଲିଛି। Guys, welcome back to new vlog. ତ ଆଜିର ଏବେ ସକାଳୁ ସକାଳୁ ଜଲ୍ଦି ଉଠିକି ଟିକେ ରେଡ଼ି ହେଇଯାଇଛି, କାରଣ ଆଜି ଆମର କ'ଣଟି ଫେୟାରୱେଲ୍ ଅଛି କଲେଜରେ। ତ ଆମେ ସିନିୟର ପିଲାଙ୍କୁ ଫେୟାରୱେଲ୍ ଦେଉ, ତ ଆଜି ଆମେ ସବୁ ବୁଝୁଛୁ। ତ ଏବେ ସକାଳ ହେଲାଣି 6:30। ଯିବା ଏବେ ପାଣି ବସ୍ତା କେତେଟା ନେଇକି କଲେଜକୁ ଯିବା, ଆଉ ଘାଣ୍ଟ ହେବ ତ ମାଛ ଫାଛ କ'ଣ ଟିକେ ନେଇକି ଯିବା, ମାଛ ଚୁଙ୍ଗୁଡ଼ି। ଆଜି ସକାଳୁ ସକାଳୁ ମୋତେ ଲାଗୁଛି 6ଟାରୁ ଉଠିଛି, ଏମିତି ପାଗ ନା ବର୍ଷା ପାଗ ସତରେ ଦେଇଛି କେଜାଣି। ଏବେ ଦେଖାଉଛି ତ ବାହାରଟା ପୁରା ସକାଳ ଘୁଳମୁଳିଆ ପାଗ ନାହିଁ, ପୁରା ମେଘୁଆ ପାଗ କରିଦେଇଛି। ହୋପ୍ ସୋ ବର୍ଷା ନ ହଉ, କାରଣ ବର୍ଷା ହେଇଗଲେ ସରିଯିବ। ଆମର ଏରା ସବୁ ପାଣି ହେଇଯାଇଥିଲା, ପୁରା ବନ୍ୟା ହେଇଯାଇଥିଲା। ମୁଁ ଏତେ ଦିନ ହେଲା ବ୍ଲଗ୍ କରିପାରିନଥିଲି ଏବଂ ଦେଖେଇ ବି ପାରିନଥିଲି। ଇଭେନ୍ ଦିନ ହେଲା ବ୍ଲଗ୍ ନ ଆସିବାର କାରଣ ଏଇଆ ଯେ କ'ଣଟି ମୁଁ ଯାଇଥିଲି ଶ୍ରାବଣ ମାସ ଆମର ଥିଲା, ତ ମୁଁ ଯାଇଥିଲି ପାଣି ଆଣିବା ପାଇଁ। ତ ସୋମବାର ଦିନ ଆଣିକି ପାଣି ଢାଳିଦେଲି ଆଉ ସବୁ କାମ ଗୋଟେ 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 କରିକି ସାରିଦେଇକି ଥଣ୍ଡା ଟିକେ ହେଇଯାଇଥିଲା, କାରଣ ଓଦା ହେବାକୁ ପଡ଼ିବ ନା ଶ୍ରାବଣ ମାସରେ, ତ ଥଣ୍ଡା ଜ୍ୱର ଟିକେ ହେଇଯାଇଥିଲା। କାଲି ରାତିରେ ବେଶୀ ଖଁ ଖଁ ଖାସୁଥିଲି। ମମି ଏଠି ଚା କରୁଛି, ଯାଉଛି ଟିକେ ଚା ପିଇଦେବି, ତାପରେ ବସିକି ଗୁଲି ଖଟି ଟିକେ ପକେଇବା, ଆଉ କ'ଣ କରିପାରିବା। ତ ଆଜିର ପ୍ଲାନ୍ ଏତିକି। ଆଜି ସକାଳୁ ସକାଳୁ କଲେଜରେ ଯିବାର ଅଛି। କଲେଜରେ ଆଜି ଦିନଟା ଯାକ ଯାହା ବି କରିବି ଆଜି ସବୁ ସେୟାର କରିବି। ଆଉ ଚାଲ ଯିବା କଲେଜ, ଚା ଟିକେ ପିଇ ଦେଇକି ବାଡ଼େଇ ଦେଇକି କଲେଜ ଯିବା। ଆଉ
ମୋତେ ବେଶୀ ଭଲ ଲାଗିଲା କ'ଣ, ପତ୍ର ୟୁଜ୍ କରୁଛନ୍ତି ଜାଣିଲେ ତ? ପତ୍ରଟା ଦେଖିଲେ ଗୋଟେ ଖୁସି ଲାଗେନି ଖାଇବା ପାଇଁ? ତ ବାହାରକୁ ଆସିବାକୁ ପଡ଼ିଲା, ଟିକେ ଆଳୁଚପ ନେଇଆଇଲି। ଏଇଟା
ଚାଟା ପିଇଦେଲେ ଟିକେ ଭଲ ଲାଗୁଛି ଆଉ।
ଦେଖନ୍ତୁ, ପୁରା କୋର୍ଟ ଫ୍ରଣ୍ଟରେ ହେଲା
ପୁରା ପାଣି ପାଣି ହେଇଯାଇଥିଲା, ଏରା ବି ସବୁ ପାଣି ହେଇଯାଇଥିଲା, ଚାରିଆଡ଼େ ପାଣି ହେଇଯାଇଥିଲା। ଏବେ ସବୁ ଶୁଖିଛି। ଏଇଟା ବି ବହୁତ ପୁରା ସେ ବାଉଁଶର ଯାହାହେଲେ ବି ସେଇ ଅଳ୍ପ ଟିକେ ହେଇଯାଇଥିଲା, ଅଣ୍ଟା ପାଖାପାଖି ହେଇଯାଇଥିଲା, ପ୍ରବଳ ପାଣି ହେଇଯାଇଥିଲା କିନା। ଏବେ ସବୁ ଶୁଖିଛି। ଆଉ ବର୍ଷା ଢିପି ଢିପି ଟିକେ ପକେଇଲାଣି। ଏଠି ବର୍ଷା ପାଗ ଦେଖିବାକୁ ଢିପି ଢିପି ଟିକେ ବର୍ଷା ପକେଇଲାଣି। ଦେଖିବା କେମିତି କ'ଣ କରିବା। ଆଉ ହେଲେ ଏବେ ଗୋଦାମକୁ ଆସିଯାଇଛି, ଦେଖୁଛି କ'ଣ ମାଛ ଫାଛ ଅଛି, କିଣିକି ନେଇକି ଯିବାର ଅଛି। ଆଜି ତ ଆମର କିଛି ସେତେ ବି କୁଆଡ଼େ ମାଛ ନାହିଁ। ଦେଖୁଛି କ'ଣ ହେଉଛି, ତାପରେ ଯିବା ଆଉ କିଣିକି କଲେଜ। ଏବେ ମାଛ ଆସିଯାଇଛି, ଖାଲି ତାକୁ ଟିକେ ନା ଓଳେଇ ଦେଇକି ଚାଲିବା। ତାପରେ ବାବା ଯାଇଛନ୍ତି ଚୁଙ୍ଗୁଡ଼ି ଦେଖିବା ପାଇଁ, ଆଉ ମୁଁ ଏଠି ବସିଛି ଅନେଇକି, ଏଇଠି ବସିଛି ଅନେଇକି କେତେବେଳେ କ'ଣ ଆସିବ ସବୁ ନେଇକି ଯିବି। ଆଉ ଦେଖାଯାଉ କ'ଣ ହେଉଛି। ଲେଟ୍ ପ୍ରବଳ ହେଲାଣି, ସିଆଡ଼େ କିଛି ଷ୍ଟାର୍ଟ ହେବାକୁ ନାହିଁ। ଆମର ତ ଜାଗା ହିଁ ଫିକ୍ସ ହେବାକୁ ନାହିଁ କେଉଁଠି ହେବ, ମନ୍ଦିରରେ ନା କ୍ଲାସ୍ ରୁମ୍ରେ। ଦେଖାଯାଉ କ'ଣ ହେଉଛି, ଆଉ ହରିବୋଲଟେ ପକେଇ ଦେଇକି ଚାଲିବା। ଆଉ ସେଠି ମାଛ ଆସିବ, ଏଠି ଏବେ ଚୁଙ୍ଗୁଡ଼ି ଓଳା ଯାଉଛି। ଚୁଙ୍ଗୁଡ଼ି ଟିକେ ଭଲ ସାଇଜ ମିଳୁଛି, ଦେଖାଯାଉ କ'ଣ ହେଉଛି। ଏବେ ବ୍ୟାଡ୍ ଲକ୍, ପାଣି ପାଉଚ ଆଣିଦେଲି, ମାଛ ବି ଆଣିଦେଲି, କିନ୍ତୁ ଜଳଖିଆ ଯେଉଁ ଆଣିଥାନ୍ତି ଜଳଖିଆ ଖାଇବାକୁ ସେଠି ବନ୍ଦ ଅଛି। ତ ଦେଖିବା ଆଗରେ କେଉଁଠି କ'ଣ ମିଳୁଛି, ସେଇଠି ବସିକି ଖାଇଦେବା। ଆଉ ଆମେ ଆସିକି ଏବେ କଲେଜ ଭିତରେ ପହଞ୍ଚିଗଲାଣୁ। ସବୁ ସଜାସଜି ଚାଲିଛି, ଦେଖାଇ ଦେଉଛି। ଏଠି ସଜାସଜି ଚାଲିଛି, ଏଠି ବେଲୁନ୍ ପଡ଼ିଛି। ଆଜି ଅଡ଼ିଟୋରିୟମ୍ ହଲ୍ରେ ହେବ ଆଉ ସବୁ ପ୍ଲାନ୍। ଆମ ପିଲା ଏବେ ବହୁତ ସଂଘର୍ଷ କରି ସକାଳୁ ସକାଳୁ ପଳେଇ ଆସିକି ଧୁଆଧୁଇ କରୁଛନ୍ତି। ଆମେ ତ ଏବେ ଆଇଲୁ। ଆଉ ବଡ଼ କାମ କରିଦେଲା ବେଳେ ପୁରା ଷ୍ଟାଇଲ୍ ମାରିକି ଆସିବ। ସେତେବେଳେ ସବୁ ଧୁଆଧୁଇ ହେଉଛି, ସେଠି ମାଛ ଏରା ସବୁ କାମ ଚାଲିବ। ଆଜି ଏଇଠି ହେବ। ରୋଷେଇ ପ୍ରିପାରେସନ୍ ଏବେ ଷ୍ଟାର୍ଟ ହେଇଗଲାଣି। ସେଠି ସେମାନେ ସବୁ ଓଳାଓଳି କରୁଛନ୍ତି, ଆଉ ଭାଇନା ଆସିକି ଚୁଲି ଫୁଲି ଲଗେଇ ସାରିଲେଣି। ଫାଷ୍ଟ କ୍ଷୀରି ହେଉଛି, ତାପରେ ପିଲା ଧୀରେ ଧୀରେ କି ଆସୁଛନ୍ତି ସମସ୍ତେ। ଆଉ ସବୁ ଯାକ ଆସିଯାଇଛି। ଏଇଠି ଗୋଟେ ଘୋ ଘା ଏଇନା ଜୋରଦାରିଆ ଘୋ ଘା ହବ। ଘୋ ଘା ହବ ମାନେ ଅଲା ଭାଇ, ଭୂତ ବଙ୍ଗଳା ବା ଭୂତ ବଙ୍ଗଳା। ପିଲାମାନେ, ଗୋଟେ ଜୋରଦାରିଆ ଘୋ ଘା ହବ। ଘୋ ଘା, ଘୋ ଘା, ଘୋ ଘା, ଘୋ ଘା, ଘୋ ଘା। Department of psychology. Finally ଆମ ଡିଜେ ଲାଷ୍ଟରୁ ଏତେ ଗଡ଼ତଡ଼ କରିକି ଇଏ ଲଗେଇଲା, ଏବେ ଡିଜେ ବାଜିଲା। ଏବେ ସବୁ କାମ ଚାଲିଛି ଏଠି। ସବୁଆଡ଼େ ପିଲା ସବୁ ଯିଏ ଯାହାର କାମ କରୁଛନ୍ତି। ଏଠି ସବୁ ତୋର ଏଠି କାମ ଚାଲିଛି। ଏବେ ମୁଁ ଘରକୁ ଯାଉଛି। ତ ଆଇସ୍କ୍ରିମ୍ ପାଇଁ ଦନା ଫନା ସବୁ ଆଣିଦେଲି। ଏବେ ବାହାରିବା ଘରକୁ ଯାଇ ଗାଧେଇକି ରେଡ଼ି ହେଇଛି। ଆଉ ଏବେ ଗୋଲାପ ଫୁଲ ଆଉ ଦନା ହଙ୍ଗା ସବୁ ଧରିକି ପଳେଇ ଆଇଲି। ସିଆଡ଼ୁ କଲେଜରୁ ଘନ ଘନ ଫୋନ୍ ଆସିଲାଣି ଯେ ଜଲ୍ଦି ଆସ, ନହେଲେ ସିନିୟର ମାନେ ଭିତରକୁ ପଳେଇବେ। ତ ମୋର ସିଆଡ଼େ ଆସିବାକୁ ଲେଟ୍ ହେଇଗଲା ଆଉ ଏବେ ଟିକେ ଗାଧେଇବାକୁ ଲେଟ୍ ହେଇଗଲା। ତ ଏବେ ରେଡ଼ି ହେଇକି ଯାଉଛି, କଲେଜ ପାଖାପାଖି ହେଇଗଲି। ତାପରେ କଲେଜରେ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଆଚ୍ଛା, ଭାଇମାନଙ୍କୁ ଡାକ।
ଭାଇମାନଙ୍କୁ।
ତ ଅଲମୋଷ୍ଟ ଆମର ଏବେ ରୋଷେଇ କାର୍ଯ୍ୟକ୍ରମ ସବୁ ଚାଲିଛି। ଚାଲୁ ଚାଲୁ। ଓକେ, ତ ମୁଁ ଘରକୁ ଯାଇକି ପୁରା ରେଡ଼ି ହେଇକି ଆଇଲାଣି ହେରି। ଆଉ ଛୋଟକାଟିଆ ଜିନିଷ ସବୁ ଯେତକ ଆହୁରି ଦରକାର ଥିଲା, ସବୁ ନେବାକୁ ଆଇଛୁ। ଭୋଜି ମାନେ ତ ସବୁ କିଛି ଭୁଲା ହେବ, ଯାହାହେଲେ ବି ଛୋଟକାଟିଆ ଜିନିଷ ଗୋଟେ ଯାହାହେଲେ ନେବାକୁ ଆସିବା ହେବ। ତ ଯାଉଛୁ ଏବେ ନେଇକି ତେଲ, ଯାଇକି ରୋଷେଇବାସ କ'ଣ ହେଇଛି ଦେଖାଉଛି ଯାଇକି। ଆଉ ଏପଟେ ପ୍ୟାରା ଆମର ହିସାବ କରୁଛି ବସିକି, ତାଙ୍କର ସେଠି ଭୋଜି ଚାଲିଛି। ଯୋଉ ବାଳୁଆ ଚୁଟି କ'ଣ ଏଇ ଚଗଲା ଭଳିଆ ହେଉଛି ଯେ ତୁ ହବୁନି ରେ। ତୁ ଲେଖା ଲେଖି କରେ, ଆମେ ଯାଉଛୁ ଆମର ସମ୍ଭାଳିବୁ। ଆମର ଭାତ, ଡାଲି ଆଉ ଗୋଟେ କ'ଣ ମିକ୍ସ ଆଉ କ୍ଷୀରି ହେଇଗଲାଣି। ଏଠି ଚାଲିଛି ଆମର ମିକ୍ସର ତରକାରୀ। ଭାଇନା ପୁରା ଏକ ନମ୍ବର ରୋଷେଇ କରିକି। ଆଉ କ'ଣ ତରକାରୀ ଭାଇନା ନାଟି ବାସ୍। ଭାଇନାଙ୍କର ଏକ ନମ୍ବର ରୋଷେଇ। କାମ ସରିଲାଣି ସବୁ। କାମ ସରିକି ଏବେ ସେମିନାର ଆଟେଣ୍ଡ କରିବାକୁ ଯିବୁ। ଆଉ ଚାଲ। ତ ଆମର ସେଠି ମିଟିଂ ଚାଲିଛି, ମିଟିଂ କ'ଣ ସ୍ପିଚ୍ ଚାଲିଛି। ସମସ୍ତଙ୍କର ଏକ୍ଜାମ୍ ସରିଗଲା, ଏବେ ଯିଏ ଯାହାର ଏକ୍ଜାମ୍ ଦେଇକି ଆସିଲେ।
A few moments later.
ସବୁ କାମ ଏବେ ସରିଲା, ଯିଏ ଯାହାର ଛାଞ୍ଚୁଡ଼ି ମାଡ଼ ଗଜା ଚାଲିଛି ଏଠି। ଇଏ ଆମ କାମବାଲା ଯିଏ କାମ କରୁଛି। ଆଉ ଏଠି ସବୁ ଖିଆପିଆ ଚାଲିଲା। ଏଇଠି welcome, ଏଠି ଭଲ ରଙ୍ଗୋଲି ବନେଇଥିଲେ, ଆଉ କିନ୍ତୁ କୁଆଡ଼େ କିଛି ହେଇପାରିଲାନି। ଅଭଦ୍ର ଭଳିଆ ହବନି। ତ ଫାଇନାଲି ଆମର ସବୁ କିଛି ସରିଗଲା। ବେଶୀ କିଛି ଭିଡ଼ିଓ କରିପାରିଲିନି, କାହିଁକିନା କାମ ଦାମରେ ରହିଲି। ଆଉ ଏଠି ବଢ଼ିଆ ଭିଉ ପୋଖରୀର। ଆଉ ଏଠି ଆମର ହେ, ଗାଈ, ହଟ୍, ପୁର୍, ହଟ୍, ଓ ଡାଲି ଖାଉଛୁ? ହଁ, ଡାଲି ଖା, ଡାଲି ଖା। ତ ଆମର ଏବେ ଏତକ ସବୁ ପାଲା ସରିଗଲା। ତାପରେ ଆହୁରି ଏନା ଧୁଆଧୁଇ ଅଛି। ତାପରେ ଘରକୁ ଯିବା, ଯାଇକି ଦେଖିବା ଟିକେ ବବଲ ଦୋକାନରୁ ବସିକି ଆଜିର ପ୍ଲାନ୍ ଡିସ୍କସନ୍ କରିବା, କେମିତି କ'ଣ ହେଇଛି କ'ଣ ନାହିଁ। ଏଠି ଛୋଟା ବସିଛି ଆମର ଦାନ୍ତ ଦେଖେଇକି, ଅଧା ପାଣି ପିଇ ସାରିଲାଣି। ଗାଈ ଭାଇ ସେପଟେ ସବୁ ଖାଇ ଦେଉଛନ୍ତି। ଗରମ ମାନେ ଅଲଗା ପୁରା। ଆଜି ଡେ ପୁରା ସ୍ପଏଲ୍ ହେଇଗଲା। ଦେଖିବାକୁ ଗଲେ ଆଜିର ପୁରା ଡେ ସ୍ପଏଲ୍ ହେଇଗଲା, କାରଣ କାମ ଦାମରେ ସବୁ ରହିଲେ। ସେ ବକ୍ସ ପୁଣି ଆଣିଲା ଯେ ବକ୍ସଟା କ'ଣ ଆମେ ବଜେଇଲୁ, ଠିକ୍ ଥିଲା। ତାପରେ ପିଲା ଆଣିକି ତାକୁ ଭାଙ୍ଗିଦେଲେ, ତା ପିନି ସବୁ ଭାଙ୍ଗିଦେଲେ। ସେ ବକ୍ସ ବି ବାଜିଲାନି କି ଡ୍ୟାନ୍ସ ହେଇପାରିଲାନି। ଆଜି ବେଶୀ କିଛି ମଜା ହେଇପାରିଲାନି। ଆଉ କିନ୍ତୁ ଏବେ ଆମର ପ୍ଲାନ୍ ହେଲା ଯେ ପିଆ ରଖେବେ, ଥଣ୍ଡା ପିଇ ଦେଉଛୁ ସବୁ ଯାକ ବଦତମିଜ।
ବଦତମିଜ ଲଣ୍ଡା।
ଆରେ କ'ଣ ସବୁ କହି କହି ତ ଅଧା ପିଇ ସାରିଲୁନୁ। ତାପରେ ଏବେ ଆମର ପ୍ଲାନ୍ ହେଇଛି ଆଉ ଗୋଟେ ଭୋଜିଟା ହବ। ଏଇ ସବୁ ଆମର, ମୋର ତ ଆଜି ସାଧା ଦେଲେ, କାରଣ ମୋର ଶ୍ରାବଣ ମାସ, ମୁଁ ଖାଇବିନି। ତ ଏମିତି ଗୋଟେ କିଛି ଦୁଃଖ ସୁଖରେ ଖାଇଦେଇଛୁ। ଆଉ ଗୋଟେ ହବ ଭୋଜିଟେ, ସମସ୍ତେ କଥାବାର୍ତ୍ତା ହେଇଗଲାଣୁ ସବୁ, ଭୋଜିଟା ହବ ଆଉ ଗୋଟେ। ଆଉ ବାସ୍ ଏତିକି। ଆଉ ତାପରେ ଘରେ ଯାଇ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ସବୁ ସରିଲା, ଲାଷ୍ଟକୁ ଆମର ଏ ଭାଇ ଜଣେ ସବୁ ଜାଗା ଚାଟି ଚୁଟିକି ଖାଇଛନ୍ତି। ସବୁ ଜାଗା ଏଇ ଭାଇ ଖାଇଛନ୍ତି। ସାବାସ ଭାଇ।
ଦିଟା ଅଛି, ଆଉ ଗୋଟେ ଦିଟା ଅଛି, ଧୋଇ ଦିଅ ଟିକେ, ସରିଯିବ।
ଏ ହାଲିଆ ଲାଗିଲାଣି ପିଲା, ଗୋଟେ ଥମ୍ସଅପ୍ ହଉ। ହାଲିଆ ଲାଗିଲାଣି। ଏ ମୁଁ କହିଲି ବା, ମୁଁ ମାଜରେ କିଏ ମାଜରେ କ'ଣ ସବୁ ଛିଡ଼ା ହେଇছে, ସେ କ'ଣ ମୁଁ ବୁଝିପାରୁନି।
ଆରେ ସ୍ତ୍ରୀ ଲୋକ।
କ'ଣ ଅଛି? ସ୍ତ୍ରୀ ଲୋକ ଗାଧଉଛନ୍ତି, ସ୍ତ୍ରୀ ଲୋକ ଗାଧଉଛନ୍ତି।
ଉଠେଇ ପାରିବି?
ଛିଡ଼ା ହେଇକି ଛିଡ଼ା, ମୁଁ ଫଟୋ ଉଠିବେ ଶଳା।
ଆରେ ଗୋଟେ ଦିଟା।
ମୁଁ ଘରକୁ ପଳେଇ ଆସିଥିଲି। ତାପରେ ରେଡ଼ି ହେଇକି ଏବେ ଆସିଛି ଦଦା ପୁଅଟା ଟ୍ୟୁସନ୍ ନେବା ପାଇଁ।
ସିଏ ଆସୁଛି ସିଆଡ଼ୁ। ତାପରେ ଟିକେ ବବୁଲ ପାଖରେ ବସିକି ଖଟି କରିଦେବା। ଆଉ ଆଇଲା ଆଇଲା। କୁଆଡ଼େ ଯାଇଥିଲୁ କିରେ? ପାଠ ପଢ଼ୁଛୁ ନା ନାଇଁ ଆଜି? ସେ ପାଣି ଦେଖିକି ଆ, ସେ ପାଣି ଦେଖିକି ତାଙ୍କ ଡୋର୍ ବନ୍ଦ କରେ, ନହେଲେ ଗାଳି କରିବେ ପୁଣି। ପାଠ ପଢ଼ୁଛୁ ନା ନାଇଁ ଆଜି? ଯା, ହାପି ବର୍ଥଡେ କରିବୁ, ଯା ଯା, କେକ୍ ଖାଇବୁ। ଶଳା, ଚାଲ ବସ୍ ଜଲ୍ଦି। ତ ମୁଁ ଧରିକି ପଳେଇ ଆଇଲି ଏବେ ଟିକେ। ଆଜି ତ ସିଆଡ଼େ ଭୋଜିରେ କିଛି ଖାଇ ହେଲାନି, କାରଣ ଆଜି ନନଭେଜ୍ ଏତେ କିଛି ବାଗ ଖାଇପାରିଲିନି। କାମ ଦାମ କରି କରି ପୁରା ଅବସ୍ଥା ଖରାପ ହେଇଗଲା। ପ୍ଲେଟ୍ସ ତ କିଛି ନାହିଁ। ତ ଆଜି ସବୁ ଯାକ କାମ ଦାମରେ ନା ବ୍ଲଗ୍ ପାଇଁ କିଛି ଭିଡ଼ିଓ ବନେଇ ପାରିଲି ନା କିଛି କରିପାରିଲି। ତ ଏବେ ଯାଉଛି ଟିକେ ନା ହାଲକା କ'ଣ ଟିକେ ଖାଇଦେବି। ପନିର ନାନ୍ ପରଟା ଟିକେ ଆଣିଦେଇଛି। ତାପରେ ଦେଖିବା ଆଉ କ'ଣ କରିବା ଆଗକୁ। ଆଉ କ'ଣ କରିବା? 10ଟା 11ଟା ହେଲାଣି, ଶୋଇବା ଏବେ।
के लिए है, लैपटॉप डुबाने के लिए नहीं है। भाई, इसमें इतना ओपी प्रोसेसर।
ତ ଖାଇବା ପିଇବା ବିଲକୁଲ ସରିଗଲା। ଆଜି ପୁରା ଦିନଟା ଟାୟାର୍ଡ଼ ଟାୟାର୍ଡ଼ରେ ଗଲା ଭାରି। ଆଜି ଭେଜ୍ ଖାଇବାକୁ, ଆଜି ପୁରା ଭେଜ୍। ସେଠି ଚିକେନ୍ ଖାଉଥିଲେ ପିଲା ଗୁଡ଼ାକ। ଆକ୍ଚୁଆଲି ମୁଁ ଭିଡ଼ିଓ କିଛି ବି ବନେଇ ପାରିଲିନି, କାରଣ ମୁଁ ଆସିଥିଲି ବାଲୁଙ୍ଗା ଆଉ ଥରେ ଘର ଠେଇକି ଟିକେ ନାକୁ ଆଇସ୍କ୍ରିମ୍ ନେବା ପାଇଁ। ତ ସେଠି ଆଇସ୍କ୍ରିମ୍ ନେଇ ଗଲାବେଳକୁ ସେଠି ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ତ ତର ତରରେ ବହୁତ ନେଇକି ଯାଇକି ସେଟାକୁ ପୁରା ନେଇକି ପୁରା ଇଏ କରିକି ଧରିକି ଯାଇକି ସେଠି ସର୍ଭ କରାଗଲା। ତାପରେ ବି ସିନିୟର୍ସ ମାନେ ବି କିଛି ଆକ୍ଚୁଆଲି ବୋଧେ ମଜା କରିନଥିବେ, କାରଣ ଆଜି ଡ୍ୟାନ୍ସ ଫ୍ୟାନ୍ସଟା ଟିକେ ହେଲାନି ନା। ଆକ୍ଚୁଆଲି ତାଙ୍କର ସିନିୟର ମାନଙ୍କର କ'ଣ ଅଛି, ଟିକେ ନା ଡ୍ୟାନ୍ସ ଫ୍ୟାନ୍ସଟା ନହେଲେ ହେବନି। ତ ଆଜି ତ ସେତେ କିଛି ହେଲାନି। ତ ଭିଡ଼ିଓ ମୁଁ ବି ତର ତରରେ ଏଇସବୁ ଖାଇବା ଭିଡ଼ିଓ କିଛି ପକେଇ ପାରିଲିନି। ତ ଲାଷ୍ଟକୁ ଏବେ ସବୁ କାମ ସରିଲା। ତ ଆଜି ତାଙ୍କୁ କିନ୍ତୁ ଦେଖି, ଆଇଁଷ ଖାଇବାକୁ ଦେଖିକି ମୋତେ ବହୁତ ଦୁଃଖ ଲାଗୁଥିଲା। ଖାଲି ମନ ହେଉଥିଲା ତାଙ୍କୁ ଥାଳିଟା ଧରିକି ଫୋପାଡ଼ି ଦେବାକୁ ବାହାରକୁ, କିନ୍ତୁ କ'ଣ ହବ, ଛାଡ଼। ତ ଆମର ତ ଏମିତି ଭଗବାନଙ୍କର କିଛି ପଡ଼ିଛି। ତ ଆଜିର ବ୍ଲଗ୍ ହେଉଛି ଏତିକି। ଆଜି ଏତେ ସବୁ ମଜାମସ୍ତି ତ ଦେଖିଲେ, ସାଙ୍ଗମାନେ ଥିଲେ। ତ ଆଜିର ବ୍ଲଗ୍ ହେଉଛି ଏତିକି। ଯଦି ଆପଣଙ୍କୁ ବ୍ଲଗ୍ଟି ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏବେ ତ ଗରମ ହେଉଛି ଯେଉଁ ପ୍ରକାର, ପୁରା ବାମ୍ଫ ଉଡ଼ିଗଲାଣି ଦେଖୁନାହାନ୍ତି। ଏସି ଟିକେ ଲଗେଇ ଦେଇକି ଶୋଇ ପଡ଼ିବା ଫାଷ୍ଟ, ତାପରେ ଯେଉଁ କଥା କାଲି ସକାଳେ ଏଡ଼ିଟିଂ କରିକି ଏକ୍ସପୋର୍ଟ କରିବା। ଆଉ ତ ରହିଲି, ଜୟ ଜଗନ୍ନାଥ।